ସାରା ବିଶ୍ୱକୁ କଲବଲ କରୁଛି ଚୀନ। ସ୍ଥଳ ପରେ ମହାକାଶରେ ମଧ୍ୟ ସମସ୍ୟା। ଭାରତୀୟ ଏବଂ ଆମେରିକାର ଉପଗ୍ରହ ପ୍ରତି ବିପଦ ଚୀନ ନିର୍ମିତ ଲେଜର ଅସ୍ତ୍ର। ତେବେ କ'ଣ ଏହି ଲେଜର ଅସ୍ତ୍ର, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନର ମହାକାଶ କାର୍ଯ୍ୟକ୍ରମ ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଲେଜର ମାଧ୍ୟମରେ ଶତ୍ରୁ ଦେଶର ଉପଗ୍ରହକୁ ଧ୍ୱଂସ କରିବାର ଚୀନ ସମ୍ପୂର୍ଣ୍ଣ କ୍ଷମତା ହାସଲ କରିଛି, ଯାହାଦ୍ୱାରା ପୃଥିବୀର ନିମ୍ନ କକ୍ଷରେ ଅବସ୍ଥିତ ଆମେରିକା ଏବଂ ଭାରତୀୟ ଉପଗ୍ରହ ଲାଗି ବିପଦ ଭାବେ ଉଭା ହୋଇଛି। ମନୁଷ୍ୟ ନିର୍ମିତ ସାଟେଲାଇଟକୁ ଠାବ କରିବା ସହ ଏହାର ସେନ୍ସରକୁ କ୍ଷତି ପହଞ୍ଚାଇବା ଲାଗି ଚୀନ ଦ୍ୱାରା ପ୍ରସ୍ତୁତ ପାଞ୍ଚଟି ଲେଜର ବେସ୍ର ଉପସ୍ଥିତି ବାବଦରେ ଖବର ମିଳିଛି, ଯାହା ମଧ୍ୟରେ ଗୋଟିଏ ଜିନଜିଆଙ୍ଗ ପ୍ରଦେଶରେ ଅବସ୍ଥିତ ରହିଛି। ଏଠାରେ ଅବସ୍ଥିତ ଚାରୋଟି କୋଠା ମଧ୍ୟରୁ ଗୋଟିଏରେ ସାଟେଲାଇଟ୍ ଚିହ୍ନଟ ବ୍ୟବସ୍ଥା ଥିବାବେଳେ ଅବଶିଷ୍ଟ ତିନୋଟି ଅଟ୍ଟାଳିକା ଶତ୍ରୁ ଦେଶର ଉପଗ୍ରହ ସେନ୍ସରକୁ କ୍ଷତି ପହଞ୍ଚାଇବା ପାଇଁ ଲେଜର ଅସ୍ତ୍ର ନିୟୋଜିତ କରାଯାଇଛି। ଏହା ସହ ଚୀନ ଅନେକ ସ୍ଥାନରେ ସାଟେଲାଇଟ୍ ଲେଜର ରାଙ୍ଗିଂ ଷ୍ଟେସନ ମଧ୍ୟ ନିର୍ମାଣ କରିଛି, ଯାହା ମାଧ୍ୟମରେ ଉପଗ୍ରହର ଅବସ୍ଥିତି ଏବଂ ଏହାର କାର୍ଯ୍ୟକ୍ରମ ଉପରେ ନଜର ରଖାଯାଉଛି। ଦୁନିଆର ଖୁବ୍ କମ୍ ଦେଶରେ ଏଭଳି ଲେଜର ରେଞ୍ଜିଂ ଷ୍ଟେସନ ଅଛି। ଚୀନରେ ପାଞ୍ଚଟି ଫିକ୍ସ ଷ୍ଟେସନ ରହିଛି, ଯାହା ହେଉଛି ସାଙ୍ଘାଇ, ଜାଙ୍ଗଚୁନ୍, ବେଜିଂ, ଉହାନ ଏବଂ କୁମିଙ୍ଗ। ଅବଶିଷ୍ଟ ଦୁଇଟି ହେଉଛି ମୋବାଇଲ ରେଞ୍ଜିଂ ଷ୍ଟେସନ, ଯାହା ଆବଶ୍ୟକତା ଅନୁଯାୟୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇପାରିବ। ତେବେ ଆମେରିକାର ସ୍ପେସ୍ ନ୍ୟୁଜ୍ ୱେବସାଇଟ୍ରୁ ପ୍ରକାଶିତ ଏହି ରିପୋର୍ଟରେ ପ୍ରକାଶ ପାଇଛି, ତେବେ ଚୀନ ଲେଜର ଅସ୍ତ୍ର ମାଧ୍ୟମରେ ଭାରତ ସମେତ ଆମେରିକାର ଲୋ ଅର୍ବିଟ୍ ଆର୍ଥ ଠାରେ ଅବସ୍ଥିତ ଉପଗ୍ରହର ସେନ୍ସରକୁ କ୍ଷତି ପହଞ୍ଚାଇପାରେ। ଗତବର୍ଷ ଆମେରିକୀୟ ସୈନ୍ୟବାହିନୀର ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ପ୍ରକାଶିତ Defense Intelligence Agency space threat ସମ୍ପର୍କିତ ଏହି ରିପୋର୍ଟରେ ପ୍ରକାଶ କରିଛି ଯେ ଚୀନ ସୈନ୍ୟବାହିନୀ ଚଳିତ ବର୍ଷ ଲୋ ଅର୍ବିଟ୍ ଆର୍ଥରେ ଥିବା ଉପଗ୍ରହକୁ ନଷ୍ଟ କିମ୍ବା କ୍ଷତି ପହଞ୍ଚାଇବାରେ ସକ୍ଷମ ଲେଜର ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିପାରନ୍ତି। ତେବେ ପେଣ୍ଟାଗନ ରିପୋର୍ଟରେ ଆହୁରି ମଧ୍ୟ ପ୍ରକାଶ ପାଇଛି, ଚୀନ ମହାକାଶରେ ହେବାକୁ ଥିବା ଯୁଦ୍ଧକୁ ଦୃଷ୍ଟିରେ ରଖି ଚାଇନା ଆଣ୍ଟି ସାଟେଲାଇଟ୍ କ୍ଷେପଣାସ୍ତ୍ର, ଇଲେକ୍ଟ୍ରୋନିକ୍ ଜାମର, ସାଇବର ଆକ୍ରମଣ ଏବଂ ଛୋଟ ଉପଗ୍ରହ ସମେତ ଅନେକ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ନିୟୋଜିତ ଅଛି, ଯାହାକୁ ଯୁଦ୍ଧ ସମୟରେ ବ୍ୟବହାର କରାଯାଇପାରିବ। ଏହି ରିପୋର୍ଟରେ ପ୍ରଥମ ଥର ପାଇଁ ଆମେରିକାର ଗୁପ୍ତଚର ସଂସ୍ଥା ଚୀନର ଆଣ୍ଟି ସାଟେଲାଇଟ୍ ଲେଜର ଯୋଜନା ବିଷୟରେ ପ୍ରକାଶ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସ୍ଥଳରେ ଯୁଦ୍ଧ କରି ନପାରି ବର୍ତ୍ତମାନ ମହାକାଶରେ ମଧ୍ୟ ସମସ୍ୟା ଉପୁଜାଇଛି ଚୀନ। ସାରା ବିଶ୍ୱ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କରୋନା ଭାଇରସ ଯେପରି ଭାବରେ ଚୀନର ଉତ୍ପନ୍ନ ସ୍ଥଳୀ ଥିଲା ଏବଂ ସେଠାରୁ ସାରା ବିଶ୍ୱକୁ ବ୍ୟାପିଛି ଏବଂ ବର୍ତ୍ତମାନ ମହାକାଶରେ ମଧ୍ୟ ସମସ୍ୟା ଉପୁଜିଛି ଚୀନ ପାଇଁ। ଭାରତୀୟ ଏବଂ ଆମେରିକାର ଉପଗ୍ରହ ପ୍ରତି ବିପଦ ପାଲଟିଛି ଚୀନ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.